ବିଜେଡିର ସମାଜସେବା କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ସମ୍ପର୍କରେ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପରିବେଶ ସୁରକ୍ଷା, ରକ୍ତଦାନ, ବିପନ୍ନ ଓଡ଼ିଆଙ୍କୁ ସହାୟତା ଯୋଗାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଗାନ୍ଧୀ ଜୟନ୍ତୀରେ ବିଜେଡି ପଦଯାତ୍ରାର ଶୁଭାରମ୍ଭ କରି ନବୀନ ପ୍ରତିଶ୍ରୁତି ଦେଇଥିଲେ, ଦଳରେ ଏକ ସମାଜସେବା ୱିଙ୍ଗ ଖୋଲିବ। ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି।
ସାରା 4 କୋଟି ଓଡ଼ିଶାବାସୀ ମୋ ପରିବାର। ସେମାନଙ୍କ ମଙ୍ଗଳ ପାଇଁ ସବୁବେଳେ କାମ କରୁଛି। ସେହି କାମକୁ ଆହୁରି ଆଗକୁ ନେବାକୁ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ତିନୋଟି ବିଷୟକୁ ଗୁରୁତ୍ୱ ଦିଆଯିବ। ପରିବେଶ ସୁରକ୍ଷା ଉଦ୍ଦେଶ୍ୟ ବ୍ୟାପକ ବୃକ୍ଷରୋପଣ କରିବେ ଦଳୀୟ ନେତା ଓ କର୍ମୀ। ସେହିପରି ରକ୍ତଦାନକୁ ପ୍ରାଥମିକତା ଦେଇଛନ୍ତି ବିଜେଡି ସୁପ୍ରିମୋ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ ସେବାକୁ ଆଗକୁ ନେବା ପାଇଁ ଆହ୍ୱାନ ଦେଇଛନ୍ତି ନବୀନ। ସେହିପରି ଦେଶ ବିଦେଶରେ ବିପନ୍ନ ଓଡ଼ିଆଙ୍କୁ ସହାୟତା ପାଇଁ ଦଳର କର୍ମୀମାନେ କାର୍ଯ୍ୟ କରିବେ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଛୁ। ଯେଉଁମାନେ ଓଡ଼ିଶାର ଲୋକ ବାହାରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କୌଣସି ଦୁଃଖ ଯନ୍ତ୍ରଣା ଭୋଗୁଛନ୍ତି ବା କୌଣସି ତାଙ୍କୁ ତୁରନ୍ତ ସାହାଯ୍ୟର ଆବଶ୍ୟକତା ପଡ଼ୁଛି, ସେ ସବୁ ସମ୍ପର୍କରେ ଆମର ଏହି ୱିଙ୍ଗ ଖବର ସଂଗ୍ରହ କରିବ। ତେଣୁ ଏଇଟା ଏଇ ଦିଗରୁ ଆମେ ରାଜନୀତିକର ଏକ ନୂତନ ଦିଗନ୍ତ ଆଜି ସୃଷ୍ଟି କରିବା ପାଇଁ ଆମର ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ପାଇଁ ଅରୂପ ପଟ୍ଟନାୟକଙ୍କୁ ଆବାହକ ଭାବେ ଦାୟିତ୍ୱ ଦିଆଯାଇଛି। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ପିନାକୀ ମିଶ୍ର, ଚନ୍ଦ୍ରଶେଖର ସାହୁ, ଅତନୁ ସବ୍ୟସାଚୀ ନାୟକ, ନଳିନୀକାନ୍ତ ପ୍ରଧାନ ସହ ଆବାହକ ଭାବେ ଦାୟିତ୍ୱ ତୁଲାଇବେ। ଏହାବାଦ ଆହୁରି 12 ଜଣ ସଭ୍ୟ ରହିବେ।
କମିଟମେଣ୍ଟ ଗୋଟେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳର ରହିଛି, ସେଥିପାଇଁ ଯେଉଁ ଘୋଷଣା ତାକୁ ଆଜି ସେଥିପାଇଁ ଏକ କମିଟି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ତାହା ଘୋଷଣା କରାଯାଉଛି ଏବଂ ସେଥିରେ ଆମର ଆବାହକ ହେଇଛନ୍ତି ଶ୍ରୀ ଅରୂପ ପଟ୍ଟନାୟକ ଏବଂ ସହ ଆବାହକ ହେଉଛନ୍ତି ଶ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତ, ଶ୍ରୀ ପିନାକୀ ମିଶ୍ର, ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଶ୍ରୀ ନଳିନୀକାନ୍ତ ପ୍ରଧାନ।
ଗାନ୍ଧୀ ଜୟନ୍ତୀରେ ପଦଯାତ୍ରାର ଶୁଭାରମ୍ଭ କରି ବିଜେଡି ସୁପ୍ରିମୋ ପ୍ରତିଶ୍ରୁତି ଦେଇଥିଲେ, ଦଳରେ ଏକ ସମାଜସେବା ୱିଙ୍ଗ ରହିବ। ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।